ସମସ୍ତଙ୍କର ଜୀବନର ଗତି ଓ କାହାଣୀ ଅଲଗା ଅଲଗା। ଆମ ସମସ୍ତଙ୍କର ଲକ୍ଷ୍ୟ ବି ଅଲଗା ଅଲଗା ହୋଇଥାଏ। କେହି କେହି ଶୀଘ୍ର ସଫଳତା ପ୍ରାପ୍ତ କରନ୍ତି, କାହାର କାହାର ସଂଘର୍ଷ ଦୀର୍ଘ ସମୟ ଚାଲେ। ଅନ୍ୟର ସଫଳତାକୁ ଦେଖି କେହି କେହି ନିରାଶ ହୋଇଯାଆନ୍ତି ଓ ନିଜ ଉପରେ ବିଶ୍ୱାସ ହରାଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଯାଆନ୍ତି। ଫଳରେ ଜୀବନରେ ସଫଳତା ପାଇପାରନ୍ତି ନାହିଁ। ବେଳେବେଳେ ଜୀବନରେ ଏମିତି ସମୟ ଆସେ, ଲାଗେ ସମସ୍ତେ ସଫଳ ହେଉଛନ୍ତି। କାହାକୁ ତା ଡ୍ରିମ୍ ଜବ୍ ମିଳିଯାଉଛି ତ କାହାକୁ ବିଜନେସରେ ସଫଳତା ମିଳୁଛି, କାହାକୁ ନିଜ ମନପସନ୍ଦର ସାଥୀ ସହିତ ବିବାହ କରିବାର ସୁଯୋଗ ମିଳୁଛି। କିନ୍ତୁ ତୁମକୁ ଲାଗେ ତୁମ ଜୀବନରେ କିଛି ହେଉନାହିଁ, ଜୀବନ ଯେମିତି ଅଟକି ରହିଛି। ତୁମେ ନିଜକୁ ପଛରେ ରହିଲା ପରି ଫିଲ୍ କରି ଯେମିତି ଦୁନିଆର ଭିଡ଼ରେ ହଜିଯାଇଛ ବୋଲି ଭାବୁଥାଅ। ଏହି ସମୟରେ ଯଦି ଭଗବାନ ଓ ନିଜ ଉପରେ ଭରସା ରଖିବ ତ ଦେଖିବ ତୁମ ଭିତରୁ ଏକ ଆୱାଜ ଆସିବ। ସେ ଆୱାଜ ତୁମକୁ କହିବ, ତୁମର ଗତି ଓ ଦିଗ ଅନ୍ୟ କେହି ନୁହେଁ, ବରଂ ସ୍ୱୟଂ ତୁମକୁ ହିଁ ନିର୍ଣ୍ଣୟ କରିବାକୁ ପଡ଼ିବ। ବେଳେବେଳେ ସବୁଠାରୁ ଧୀରେ ଧୀରେ ଚାଲୁଥିବା ବ୍ୟକ୍ତି ହିଁ ମଜବୁତ ଯୋଦ୍ଧା ବନିଥାଏ। ଯିଏ ଏକୁଟିଆ ଚାଲିଥାଏ, ସେ ତା ମାର୍ଗର ନିର୍ମାଣ କରିଥାଏ। ଯିଏ ରହିକରି ଚିନ୍ତା କରି ନିର୍ଣ୍ଣୟ ନିଏ, ସେ ଦୁନିଆ ବଦଳାଇ ଦିଏ। ତୁମ ଜୀବନ କୌଣସି କମ୍ପିଟିସନ୍ ନୁହେଁ, ବରଂ ଏକ ତପସ୍ୟା। ସବୁ ସଂଘର୍ଷ ତୁମକୁ ଲକ୍ଷ୍ୟ ନିକଟକୁ ନେଇଯାଇଥାଏ। ବୀଜକୁ ଯେତେବେଳେ ମାଟି ଭିତରେ ପୋତାଯାଏ, ସେ ଭାବେ ତାକୁ ଅନ୍ଧାର ଭିତରକୁ ଠେଲି ଦିଆଗଲା, ତାର ସବୁ ଶେଷ ହୋଇଗଲା। କିନ୍ତୁ ପ୍ରକୃତରେ ସେଇଠାରୁ ହିଁ ତା ଜୀବନ ନୂତନ ଅଧ୍ୟାୟ ଆରମ୍ଭ ହୁଏ। ଯଦି ତୁମ ଜୀବନରେ ସଂଘର୍ଷ ଆସୁଛି, ତୁମକୁ ପଛକୁ ଧକ୍କା ଦିଆହେଇଛି, ତେବେ ତୁମକୁ ଗଭୀରତା ଦିଆହେଇଛି, ଯାହାର ଉଦ୍ଦେଶ୍ୟ ତୁମକୁ ଏମିତି ବୃକ୍ଷରେ ପରିଣତ କରିବା ଯିଏ ଅନ୍ୟମାନଙ୍କୁ ଫଳ ଓ ଛାୟା ଦେଇପାରିବ। ସେଥିଲାଗି ଅଯଥା ଚିନ୍ତା କରିବା ଛାଡ଼ି ଚୁପଚାପ ନିଜ କର୍ମ କରିଚାଲ। ବିଶ୍ୱାସ କର, ତୁମର ସମୟ ବି ଆସିବ। ଲୋକେ ତୁମର ସଫଳତା ଦେଖି କହିବେ, ଇଏ ଚମତ୍କାର ଅଟେ। କିନ୍ତୁ କେବଳ ତୁମେ ହିଁ ଜାଣିବ ଏହା ତୁମର ପରିଶ୍ରମ ଓ ନିଜ ଉପରେ ଅତୁଟ ବିଶ୍ୱାସର ଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତେବେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଆଗକୁ ପ୍ରସ୍ତୁତ ରହନ୍ତୁ।